ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଦ୍ରବ୍ୟେଣ ବସେ ଦୋଷ ଗୁଣ ଶୁଦ୍ଧ ଶୁଦ୍ଧ ବିଚାରଣ। ଆଚାର ମୂଳେ ଧର୍ମ ଜାତ, ଧର୍ମେ ଧାରଣ ଏ ଜଗତ। ଏଣୁ ଧାର୍ମିକ ପ୍ରାଣୀଙ୍କର ନିଗମ ଦେଖାଏ ଆଚାର। ଉଦ୍ଧବ ଭକ୍ତି ଯୋଗେ ମୋର ନାହିଁ ନିଗମେ ଅଧିକାର। ପୃଥିବୀ ଅଗ୍ନି ବାୟୁ ଜଳ ଆକାଶ ମିଶି ପଞ୍ଚଠୁଳ। ଏ ପଞ୍ଚଭୂତ ଦେହ ଯେତେ ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତେ। ସମାନ ଦ୍ରବ୍ୟ ନାନା ଭେଦେ ବ୍ରାହ୍ମଣେ ବିଚାରନ୍ତି ବେଦେ। ଏ ନାମ ରୂପ ଗୁଣ ଦୋଷ ନିଗମ ବଚନେ ପ୍ରକାଶ।
ଆମେ ୟା ପୂର୍ବ ଯେଉଁ ଅଧ୍ୟାୟ ଗଲା, ସେତେବେଳେ କହିଥିଲେ ଯେ ଧର୍ମଟାକୁ ମୂଳତଃ ପ୍ରଭୁ ଆଚରଣ ଉପରେ ପ୍ରଭୁଙ୍କର ଜୋର ହେଉଛି। ତେଣୁ ତୁମେ ଧର୍ମ ଯେତେବେଳେ କରୁଛ, ଆଚରଣ କର। ଏବଂ ସେଇଥିପାଇଁ ଆମେ କହିଥିଲେ ଯେ ନିଜେ ଜଗନ୍ନାଥ ଦାସ କହିଲେ, ଆରେ ମୁଁ ତ ଆଚରଣରେ ଏତିକି ଭକ୍ତ ହେଇପାରିଲି ନାହିଁ, ମୁଁ ତ ଜ୍ଞାନୀ ହେଇଗଲି। ତେଣୁ ସେ ନିଜକୁ ହୀନ ପାମର ବୋଲି ମନେ କଲେ। ତେଣୁ ଏଇ କଥା ଗୁଡ଼ାକ, ତେଣୁ ଭକ୍ତି ଯୋଗ ଯେତେବେଳେ ହେଇ, ତେଣୁ ସେଇଥିପାଇଁ ସବୁବେଳେ କୁହାଯାଉଛି ଆଚାର, ଆଚାର ମୂଳେ ଧର୍ମ ଜାତ, ଧର୍ମେ ଧାରଣ ଏ ଜଗତ। ଏ ଜଗତକୁ ଧର୍ମ ରଖିଛି, ଧାରଣ କରିକି ରଖିଛି ବୋଲି ଆଚରଣ ହେଉଛି ମୂଳ। ଖାଲି ଗୁଡ଼ାଏ କଥା କହିଲେ ହେବନି, ଆଚରଣ କରିବା ପାଇଁ ପ୍ରଭୁ ସବୁବେଳେ କହିଛନ୍ତି। ଏବଂ ପ୍ରଭୁଙ୍କର ଭକ୍ତ ତାର ଆଚରଣ ଆପେ ଆପେ ଶୁଦ୍ଧ ହେଇଯିବ। ଆଚରଣ ପାଇଁ ଗୋଟାଏ ଭାବି ଚିନ୍ତି ଏସବୁ କଥା ବି କରାଯିବ, ସାଧନ କରାଯିବ, କିନ୍ତୁ ତାଙ୍କୁ ଆଗ ଧରିଗଲେ ମଧ୍ୟ ବଳେ ବଳେ ଆସିବ। ତାଙ୍କ ଜୀବନୀ ପାଠ କରିବି। ପ୍ରଭୁ ପ୍ରଥମେ ପ୍ରଭୁ ରାମଚନ୍ଦ୍ର ଭୋରୁ ଉଠିଲେ ପିତାମାତାଙ୍କ ପାଦ ବନ୍ଦନା କରିବେ। ପ୍ରଭୁ କୃଷ୍ଣଚନ୍ଦ୍ର ପିତାମାତାଙ୍କ ପାଦ ବନ୍ଦନା କରିବେ, ବ୍ରାହ୍ମଣମାନଙ୍କୁ ପୂଜା କରିବେ। କ୍ଷତ୍ରିୟ କହୁଛନ୍ତି, କ୍ଷତ୍ରିୟ ବ୍ରାହ୍ମଣକୁ ସମ୍ମାନ କରିବ। ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣମାନଙ୍କୁ ଉଠିଲା ମାତ୍ର ଠିଆ ହେବେ। ବ୍ରାହ୍ମଣ ଆସୁଛି, ରଜା ଠିଆ ହେବ। ବିଶ୍ୱାମିତ୍ର ଆସୁଛନ୍ତି, ଦଶରଥ ଠିଆ ହେବ, ହାତ ଯୋଡ଼ିବ। ତେଣୁ ଏ ଦେଶଟା ଏଇଥିରେ ବଡ଼ ହେଇଥିଲା। ଗୋଟା କୌପିନ ପିନ୍ଧା ବ୍ରାହ୍ମଣ ଆସିଲା ବେଳକୁ ମୁକୁଟ ପିନ୍ଧି ଖଣ୍ଡା ଧରି ଏଡେ ବଡ଼ ରଜା ଓହ୍ଲେଇ ଆସିବ ସିଂହାସନ, ସମ୍ମାନ। ତେଣୁ ଏଥିରେ କ'ଣ ପୋଷାକ ଉପରେ ଜୋର ଥିଲା? ଏ ଦେଶରେ ତ୍ୟାଗ ଉପରେ ଥିଲା। ବିଶ୍ୱାମିତ୍ରଙ୍କର ସମ୍ପତ୍ତି କ'ଣ? ସମ୍ପତ୍ତି ହେଉଛି ଚରିତ୍ର, ସମ୍ପତ୍ତି ହେଉଛି ଆଚରଣ। ତେଣୁ ସେଇ ଗୋଟାକ ଭଗବାନ ମଧ୍ୟ ସମ୍ମାନ ଦେଇଛନ୍ତି। ଭଗବାନ ଯାଉଛନ୍ତି ଦୁର୍ଯ୍ୟୋଧନ ସଭାକୁ, ଭଗବାନ ଯାଉଛନ୍ତି ଘୋଡ଼ା ଦେଇକରି, ଯେମିତି ଆଖି ଆଗରେ ଆମେ ଭାବୁଛି, ଜୋରରେ ଭଗବାନ ଚାଲିଛନ୍ତି। ବାଟରେ ଋଷିମାନେ ସବୁ ଯାଉଛନ୍ତି, ସହସ୍ର ଋଷି, ହଜାରେ ଋଷି ଯାଉଛନ୍ତି। ଭଗବାନ କହିଲେ, ରଖ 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 ରଖ। ଘୋଡ଼ା ରହିଗଲା, ଓହ୍ଲେଇଲେ। ଋଷିମାନେ ଯାଉଛନ୍ତି। ଆମେ କହିବା ଆମେ କୃଷ୍ଣ, ରଜା ଗଲେ ଆମେ କହିବା ମୁଁ କୃଷ୍ଣ, ମୁଁ ଭଗବାନ, ମୁଁ ଯାଉଛି। ଏଗୁଡ଼ା କିଏ ଯାଉଛନ୍ତି? ଏ ଋଷି ଗୁଡ଼ା ଯାଉଛନ୍ତି। ହଉ ହଉ, ଯାଆନ୍ତୁ ଯାଆନ୍ତୁ, ଆମେ ଆମର ଯିବା। ଭଗବାନ ଏ ଆଚରଣ କରିପାରିବେ ନାହିଁ। ଭଗବାନ ନିଜେ ହିଁ ଆଚାର୍ଯ୍ୟ।
ଭଗବାନଙ୍କୁ ଭଜିବା ଲୋକ ଆଚରଣ ସିଦ୍ଧ ହୋଇ ଆଚାର୍ଯ୍ୟ, ଭଗବାନ ନିଜେ ଆଚାର୍ଯ୍ୟ। ତେଣୁ ଭଗବାନ ଓହ୍ଲେଇଲେ, ରଖ ରଖ ସାରଥି ରଥ ରଖ। ଆସିଲେ, ପଚାରିଲେ, ଆପଣମାନେ କୁଆଡ଼େ ଯାଉଛନ୍ତି? ଦେଖନ୍ତୁ, ସେ କହିଲେ, ଆଜ୍ଞା ଆମେ ତ ଆପଣଙ୍କୁ ଶୁଣିବା ପାଇଁ ଯାଉଛୁ। ମୋତେ ଶୁଣିବା ପାଇଁ? ହଁ, ଆଜି ଦୁର୍ଯ୍ୟୋଧନ ସଭାରେ ଯେ କି କୌଣସି ମତେ କିଛି ଧର୍ମ ମାନୁନି, ଧର୍ମକୁ ଫୁ କରିକି ଉଡ଼େଇ ଦେଉଛି, ଆଜି ପ୍ରଭୁ ଆଜି ସେଠି ବିଜେ ହେବେ, ପ୍ରଭୁ ଆଜି କି ଧର୍ମ କଥା କହିବେ ଆମେ ଶୁଣିବାକୁ ଯାଉଛୁ। ପ୍ରଭୁ କହିଲେ, ହଉ ଆଜ୍ଞା ଠିକ ଅଛି, ନମସ୍କାର। ରାଜା ଶ୍ରୀକୃଷ୍ଣ ତ ରଜା ବୋଲି ସମସ୍ତେ ମାନୁଥିଲେ, ରଜା ନଥିଲେ। ରାଜାର ଏଇ କର୍ତ୍ତବ୍ୟ, ରାଜା ଏଇଥିପାଇଁ ରଜା ହେଇଥିଲା, ରଞ୍ଜୟିତି ରାଜା, ପ୍ରଜା ରଞ୍ଜନ କରୁଥିଲା, ଜନରଞ୍ଜନ କରୁଥିଲା, ସମାଜର ମୂଲ୍ୟବୋଧ ରଖୁଥିଲା। ଆଉ ମୂଲ୍ୟବୋଧ ରଖିବା ନେଇ, ପ୍ରଜା ରଞ୍ଜନ କରିବା ନେଇ, କେବଳ ଭୋଗ କରିବା କି ରଜା? ସେ ରହୁଛି ପୁଣି ଯାଉଛି ରଜା। ତେଣୁ ଆମେ ରଜା ଥିଲା ମୂଳରୁ, ବାଳୁତ କାଳୁ ସେ ରଜା ସମାଜ ତାକୁ କରିଥିଲା। ତେଣୁ ସେ କଥା କହିଲେ। ତେଣୁ ତାପଣଙ୍କ ଉଦ୍ଧବ ଭକ୍ତି ଯୋଗେ ମୋର ନାହିଁ ନିଗମେ ଅଧିକାର। ତେଣୁ ଭକ୍ତି ଯୋଗ କରିକିରି ତୁମେ ବେଦରେ ତୁମର ଅଧିକାର ନାହିଁ ବୋଲି ତୁମର ସେଥିରେ କିଛି ଦୁଃଖ କରିବାର ନାହିଁ। ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ ମିଶି ପାଞ୍ଚ ତଳ ଏ ପଞ୍ଚଭୂତ ଦେହ ଯେତେ ବ୍ରହ୍ମାଦି ସ୍ଥାବର ଜଙ୍ଗମ ଆ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ, ଆ ବ୍ରହ୍ମ, ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ସ୍ତମ୍ଭ, ସ୍ତମ୍ଭ ମାନେ ଦୁବ, ଦୁବ ଘାସ ପର୍ଯ୍ୟନ୍ତ ସବୁ ଭିତରେ ଏଇ ଯେଉଁ ବ୍ରହ୍ମ ଯାହାକୁ ବେଦ ସେ କଥା କହିଛି, ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତ ସମାନ ଦ୍ରବ୍ୟେ ନାନା ଭେଦେ ବ୍ରାହ୍ମଣ ବିଚାରନ୍ତି ବେଦେ। ତେଣୁ ଭକ୍ତି ଯୋଗ ଯିଏ କରୁଛି ସେ କ'ଣ ଆଉ ବେଦ ପଢ଼ିକି ଭକ୍ତି ଯୋଗ କରୁଛି? ବେଦ ପଢ଼ୁନି, ବେଦରୁ ସେ ଜ୍ଞାନଟା ନେଉନି, ବ୍ରାହ୍ମଣ ତାକୁ ପଢ଼ୁଛି, ବ୍ରାହ୍ମଣ ନିଜେ ପଢ଼ୁଛି, ଅନ୍ୟମାନଙ୍କୁ ବୁଝଉଛି। ଏ ନାମ ରୂପ ଗୁଣ ଦୋଷ ନିଗମ ବଚନେ ପ୍ରକାଶ। ତେଣୁ କେଉଁଟା ଭୁଲ କେଉଁଟା ଠିକ୍ ନିଗମ ବଚନରେ ତାକୁ କହୁଛି, ତାକୁ ଶୁଣିକି ମଧ୍ୟ ଲୋକେ ସତ୍ପଥରେ ଯାଉଛନ୍ତି। କିନ୍ତୁ ଯିଏ ଭକ୍ତି ଯୋଗରେ ଅଛି, ଯାହାର ବେଦରେ ଅଧିକାର ନାହିଁ, ସେତେବେଳେ ଯେଉଁମାନେ ସେବାକାରୀ ଥିଲେ ସେମାନଙ୍କୁ ବେଦ ପଢ଼ିବାର ଅଧିକାର ଦିଆଯାଉନଥିଲା। ନାରୀ ଜାତିକୁ ମଧ୍ୟ ବେଦ ପଢ଼ିବାକୁ ଅଧିକାର ନଥିଲା। କାହିଁକି? ସେମାନେ ଶୁଚି ହେଇନାହାନ୍ତି, ତାଙ୍କର କେତେବେଳେ ଅସୁବିଧା ସୁବିଧା ଅଛି, ସିଏ ତାଙ୍କ କାମ କରିବେ, ତେଣୁ ତାଙ୍କର ବେଦ ପଢ଼ା ଅଧିକାର ନାହିଁ, ଦେଇନାହାନ୍ତି। କିନ୍ତୁ ସେ କେଉଁ ବାଟେ ପାଇଲେ ଜୀବନର ସନ୍ଧାନ? ନାରୀ କେଉଁ ବାଟେ ପାଇଲେ? ବ୍ରାହ୍ମଣ ନାରୀଠୁ ଆରମ୍ଭ କର, କିଛି ବ୍ରାହ୍ମଣ ନାରୀ ସାଧନା କରୁଛନ୍ତି, କିଛି କ୍ଷତ୍ରିୟ ନାରୀ ମଧ୍ୟ ସେଟା ବାଧା ନାହିଁ, କିଛି ଶୂଦ୍ରା ମଧ୍ୟ ସେଟା କରିଛନ୍ତି। କିନ୍ତୁ ଅନ୍ୟମାନେ ମଧ୍ୟ ଶୂଦ୍ରଙ୍କୁ, ସେବାକାରୀଙ୍କୁ, ସ୍ତ୍ରୀଙ୍କୁ ସମାନ ଭାବରେ ବେଦରେ ଅଧିକାର ନାହିଁ। ବେଦରେ ଯଦି ଅଧିକାର ନାହିଁ, ବେଦ ଏଇଟା ଗୁଣ, ଏଇଟା ଯେଉଁ ଭୁଲ, ଏଇଟା ଠିକ୍, ସେ କେମିତି ବୁଝେଇବ? କିଏ ଜାଣିବ? ଭକ୍ତି ଯୋଗରେ ତାର ଅଧିକାର ନାହିଁ, କିନ୍ତୁ ସେ ଜାଣୁଛି। ଏ ନାମ ରୂପ ଗୁଣ ଦୋଷ ନିଗମ ବନେ ବଚନେ ପ୍ରକାଶ, ଏହେତୁ ଲୋକ ବ୍ୟବହାର ବିବିଧ କଳ୍ପନା ବିଚାର ଯେ। ତାପରେ ଆମେ ପଢ଼ିବା, ସେଠିକି ଆସିବା। ତେଣୁ ସେ ବୁଝେଇବେ କିପରି ଭାବରେ। ତାହେଲେ ମୂଳ କଥା ହେଲା ପ୍ରଭୁଙ୍କର ବିଚାର, ଏ ସାମାଜିକ ସୁଷମ ବ୍ୟବହାର କରି ଏଇ ମଣିଷଟା ତାର ଦେହଟାକୁ କିଭଳି ଏକ ଉନ୍ନତ ସ୍ତରରେ ରଖି ମାନସିକ ସୁଖ ଏବଂ ଆତ୍ମିକ ଉନ୍ନତି ଲାଭ କରିବ। ଦେହ, ଶରୀର, ମନ ଏବଂ ଆତ୍ମା, ଏ ତିନିଟିକୁ ଯିବାର ଯେଉଁ ବିଧାନ, ଯେଉଁ ନିୟମ, ତାହା ହିଁ ଭଗବାନଙ୍କର। ତେଣୁ ତା ପୂର୍ବରୁ ପ୍ରଭୁ କହିଲେ, ଉଦ୍ଧବ ମାଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ, ନ ଲାଗେ ପ୍ରମାଦ। ଏତେ ବଡ଼ ଗୋଟେ ଶିଷ୍ୟ, ମାଧବ ଭଳି ଗୁରୁ ଆଚାର୍ଯ୍ୟ, ଏଭଳି ଆଚାର୍ଯ୍ୟ, ଏଭଳି ଶିଷ୍ୟ, ୟାକୁ ଯଦି ଶୁଣିବ ନ ଲାଗେ ପ୍ରମାଦ। ପ୍ରମାଦ କାହିଁକି ଆସେ? ସଂଶୟ, ଦୁଃଖ, ଭୟ, ଏଇଥିରେ ପ୍ରମାଦ ଆସେ। କିନ୍ତୁ ଯିଏ ଉଦ୍ଧବଙ୍କ ବଚନ ଶୁଣିବ, ଉଦ୍ଧବଙ୍କ କଥା ଶୁଣି ଭଗବାନଙ୍କ କଥାରୁ ଖିଅ ବାହାର କରିବ, ଅର୍ଥାତ୍ ତାକୁ ବିଶ୍ଳେଷଣ କରିବ, ପ୍ରମାଦ ଲାଗିବ ନାହିଁ। ଏହେତୁ ଲୋକ ବ୍ୟବହାର ବିବିଧ କଳ୍ପନା ବିଚାର ଯେ ଦେଶ କାଳ ଆଦି ଦ୍ରବ୍ୟ ଇତ୍ୟାଦି ସେଠିକି ଆସେ।
ଏହେତୁ ଲୋକ ବ୍ୟବହାର ବିବିଧ କଳ୍ପନା ବିଚାର, ଯେ ଦେଶ କାଳ ଆଦି ଦ୍ରବ୍ୟ ବେଦ ବିଚାର ହେଉଥବ। ଯେ ତହିଁ ଗୁଣ ଦୋଷ ବିଧି କର୍ମ ସଂକୋଚେ ପ୍ରସିଦ୍ଧି। ଯେ ଦେଶେ କୃଷ୍ଣ ମୃଗ ସାର ନ ଦେଖି ବିପ୍ର ଭକ୍ତ ନର, ସେ ଦେଶେ ପୁଣ୍ୟ ଲେଶ ନାହିଁ, ତହିଁ ରହିବା ନ ଯୋଗାଇ। ଥିଲେ ହେ କୃଷ୍ଣ ମୃଗ ସାର ଯେବେ ନଥାଇ ସାଧୁ ନର, ସେ ଦେଶ ଦେଶରେ ଅସାର, ନାହିଁ ସୁକର୍ମେ ଅଧିକାର। ଅଙ୍ଗ ବଙ୍ଗ କଳିଙ୍ଗ ଦେଶ ସେ ନୁହେଁ ସଂସ୍କାର ବିଶେଷ। ଉଷର ଭୂମି ମ୍ଳେଚ୍ଛେ ଯହିଁ, ସେ ଦେଶ ପତିତ ବୋଲାଇ। କହିଲି ଦେଶ ଶୁଦ୍ଧି ଗୁଣ, ଏବେ ତୁ କାଳ ଶୁଦ୍ଧି ଶୁଣ। ବିଶୁଦ୍ଧ କାଳେ କର୍ମ କଲେ ସେ କର୍ମ ଫଳ ଧରେ ଭଲେ। ଏଣୁ ଅଶୁଦ୍ଧ ଦେଶ କାଳେ କର୍ମ କରନ୍ତି ଯେ ବାବଳେ, ତାହାଙ୍କ କର୍ମ ଫଳ ନାହିଁ, ଅଶୁଦ୍ଧ ଦୋଷେ ନାଶ ଯାଇ। ଏଣୁ ପଣ୍ଡିତ ଜ୍ଞାନ ଶୁଣେ, ବିଶୁଦ୍ଧ ଦେଶେ ଶୁଭ କ୍ଷଣେ। ବିଚାରି କର୍ମ ସେ କରନ୍ତି, ଅଶୁଦ୍ଧ କାଳ ବିବର୍ଜନ୍ତି।
ତା ପୂର୍ବରୁ ଆମର କହିଦିଆଗଲା ଯେ ସାମାଜିକ ଜୀବନ, ମାନବର ଜୀବନକୁ ଉନ୍ନତ କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଦରକାର, ଯେଉଁ ପ୍ରକାର ମାନସିକ ସ୍ଥିତି ଦରକାର, ଭକ୍ତି ଯୋଗରେ ତା ଆସିବ। ଏବଂ ଜ୍ଞାନ ଯୋଗ, ବୈଦିକ ବିଚାର, ବେଦର ବିଶ୍ଳେଷଣ, ବେଦର ନିର୍ଦ୍ଦେଶ ମାନିବା ଦ୍ୱାରା ମଧ୍ୟ ତାହା ଆସିବ। ତେଣୁ ଏ ନାମ ରୂପ ଗୁଣ ଦୋଷ ନିଗମ ବଚନେ ପ୍ରକାଶ, ନିଗମ ବଚନରେ ବେଦର ବିଧାନରେ ଏସବୁ ଫୁଟିଛି। ତେବେ କ'ଣ କ'ଣ ହବ ଯେ ବିଭିନ୍ନ ପ୍ରକାର ବିଚାର ରହିଛି। କିଛି ଦେଶରେ ଶୁଦ୍ଧ ଅଶୁଦ୍ଧ, କିଛି ଦେଶ ଶୁଦ୍ଧ, କିଛି ଦେଶ ଅଶୁଦ୍ଧ, କିଛି କାଳ ଶୁଦ୍ଧ, ତାପରେ ଅଶୁଦ୍ଧ, କିଛି ଦ୍ରବ୍ୟ ଶୁଦ୍ଧ ଅଛି କିଛି ସମୟ ପାଇଁ, ପୁଣି କିଛି ସମୟ ପାଇଁ ସେ ଅଶୁଦ୍ଧ ହେଇଯିବ। ସେ କିଏ ତାଉଥିରେ ପୂର୍ଣ୍ଣ ଅଛି, ପୁଣି ସେ ଭୂମି ପୁଣ୍ୟ ନୁହେଁ। କୋଉ କୋଉ ଭୂମି? ଯୋଉଠି କୃଷ୍ଣ ସାର ମୃଗ ଦେଖିବାକୁ ମିଳିବନି, ସେ ଭୂମି ପୁଣ୍ୟ ନୁହଁ କହୁଛନ୍ତି। କଳା ବଢ଼ିଆ ସେ ଯେଉଁ ମୃଗ, ତ ସିଏ ଯଦି ନାହିଁ, ତାକୁ ତ ସହଜ ଦେଖିବାକୁ ମିଳେନି, ଏଇ ଅର୍ଥରେ କହୁଛନ୍ତି। ତେଣୁ ଯଦି ସେଥିରେ ନାହିଁ, ସେଠି ରହିବ ନାହିଁ। ଆଉ କ'ଣ ଅଛି? ଯଦି ସିଏ ବି ଅଛି, ଯେଉଁଠି ବିପ୍ର ଆଉ ଭକ୍ତ ନାହାନ୍ତି ଯେଉଁ ଦେଶରେ, ସେ ଦେଶକୁ ଯିବ ନାହିଁ। ପୁଣି ଆହୁରି କ'ଣ? ଯଦି ସାଧୁ ନର ନାହାନ୍ତି, ସେ ଦେଶରେ ରହିବ ନାହିଁ। ଏଇ କଥା କହୁ କହୁ ମଜା କଥାଟା ଏଥିରେ ରହିଲା। ଜଗନ୍ନାଥ ଦାସ ନିଜେ ଲେଖିଲେ, ଅଙ୍ଗ ବଙ୍ଗ କଳିଙ୍ଗ ଇଏ ହେଉଛି ମ୍ଳେଚ୍ଛ ଦେଶ, ମାନେ ନିଜ ଦେଶ ଏ ଓଡ଼ିଶା। ୟାକୁ ସେ କହିଲେ ଅଙ୍ଗ ବଙ୍ଗ କଳିଙ୍ଗ ଦେଶ ସେ ନୋହେ ସଂସ୍କାର ବିଶେଷ। ଏଠି କିଛି ସଂସ୍କାର ଫଂସ୍କାର ନାହିଁ। ଆ ପୂର୍ବରୁ ମହାଭାରତରେ ଏବଂ ଅନ୍ୟାନ୍ୟ କଥାରେ ମଧ୍ୟ କୁହାହେଇଛି ବର୍ବରା, ବର୍ବରା ମାନେ ରହନ୍ତି, କଳିଙ୍ଗା ଅଛନ୍ତି, ବର୍ବରା ଅଛନ୍ତି, ମ୍ଳେଚ୍ଛ ଅଛନ୍ତି, ଏସବୁ କଥା କୁହାହେଇଛି।
ତାର କାରଣ ହେଉଛି ଆର୍ଯ୍ୟମାନେ ଯେତେବେଳେ ଆସିଲେ, ଆର୍ଯ୍ୟାବର୍ତ୍ତରେ ରହି ରହିକି ଆସିଲେ, ତେଣୁ ସେମାନେ ନିଜକୁ ଆର୍ଯ୍ୟ କହିଲେ। ଜୀବନ ଆର୍ଯ୍ୟ ହେଉଛି ଗତିଶୀଳ ଋତ। ଯେଉଁମାନେ ଗତିଶୀଳ ଚିନ୍ତାଧାରାର ଉପାସନା କରୁଛନ୍ତି, ସେଇମାନେ ଆର୍ଯ୍ୟ। ତେଣୁ ସେଇମାନେ ଯେଉଁମାନେ ଆଚରଣ କରୁନଥିଲେ, ତେଣୁ ଶୂଦ୍ର ଯାହାଙ୍କୁ କହିଲେ, ଅନାର୍ଯ୍ୟ ଯାହାକୁ କହିଲେ, ଶୁଚୀକୃତ ଆର୍ଯ୍ୟ, ତାଙ୍କୁ ଶୁଦ୍ଧ କରିକି ସେମାନେ ନେଲେ। ତେଣୁ ସେତେବେଳେ ଆମର ଅଙ୍ଗବଙ୍ଗ କଳିଙ୍ଗ, ବଙ୍ଗକୁ ମଧ୍ୟ କୁହାହେଉଥିଲା ଅଶୁଦ୍ଧ। କାହିଁକି ନା ତନ୍ତ୍ର ଯନ୍ତ୍ର ସେଠି ବେଶୀ, ତେଣୁ ତାରଣ ମାରଣ। ଏଠି ମଧ୍ୟ ଶାବର ତନ୍ତ୍ର, ଶବର ମନ୍ତ୍ର ଯନ୍ତ୍ର, ଗୁଣି ଗାରୁଡ଼ି ଏଠି ବହୁତ। ଆଦିବାସୀମାନେ ଏଇଠି ରହୁଥିଲେ, ଆର୍ଯ୍ୟମାନଙ୍କ ଧୀରେ ପ୍ରବେଶ ହେଉଛି, ମ୍ଲେଚ୍ଛ। କିନ୍ତୁ ଆମର କହିବାର କଥା, ଇଏ ତ ସବୁ ହେଉଛି ଆମେ ଶବର ସଭ୍ୟତା ସଂସ୍କୃତିରେ ଆସି, ଆର୍ଯ୍ୟମାନେ ଆସି, ଏବଂ ଏଠି ଆଉ କେଉଁମାନେ ଥିଲେ? ସେମାନେ ଥିଲେ ବ୍ରାତ୍ୟ। ବ୍ରାତ୍ୟମାନେ ଆଙ୍କୁ ମ୍ଲେଚ୍ଛ ବୋଲି କଳିଙ୍ଗକୁ କୁହାହେଉଥିଲା। କ'ଣ ନା ସେମାନେ ଏଇ ଯେଉଁ ବ୍ରତ ଉପାସ ଗୁଡ଼ା ସବୁ ଛାଡ଼ି ଦେଇଥିଲେ, ତେଣୁ ବ୍ରାତ୍ୟ। ତେଣୁ ସେମାନେ ମନ୍ତ୍ର ଯନ୍ତ୍ର ତତ୍ତ୍ୱ ତନ୍ତ୍ର ଏଥିରେ ସବୁ ଥିଲେ, ଶବର ତନ୍ତ୍ର, ଅନ୍ୟ ତନ୍ତ୍ର ଏଥିରେ ସବୁ ରହିଥିଲେ। ତେଣୁ ଧ୍ୟାନ ଧାରଣା ବେଦ ଉପାସନା ଏଥିରେ ନଥିଲା। ତେଣୁ ସେଇ ଯେଉଁଟା ସେ କାଳରେ ଲେଖା ହେଇଛି, ଜଗନ୍ନାଥ ଦାସ ତ ଅନୁବାଦ କରୁଛନ୍ତି, ଆଉ ଜଗନ୍ନାଥ କେମିତି ତାକୁ ଛାଡ଼ିଦେବେ ଯେ କଳିଙ୍ଗଟା ସଂସ୍କାର ନାହିଁ ବୋଲି? ସେ କଥା ଭଗବାନଙ୍କ ମୁହଁରେ ସେ କଥା କୁହା ହେଇଛି। କିନ୍ତୁ ଆମେ ଆମର ତ ଆଦ୍ୟରୁ ଆମେ ଜଗନ୍ନାଥଙ୍କୁ ଧରିଛେ, ଆଦ୍ୟରୁ ଆମେ ଅଛେ, ଏଠି ପୁରୁଷୋତ୍ତମ ସଂସ୍କାର ଏଠି ନାହିଁ ବୋଲି ଆମେ କେମିତି କହିବା? ପ୍ରଭୁଙ୍କ ମୁଖ ଦେଇକିରି ଏ ଜିନିଷ ଗୁଡ଼ାକ ଯେଉଁଟା ଭାରତରେ ସେତେବେଳେ ଚଳଣି ଥିଲା ସେଇ ଦଶମ ଶତାବ୍ଦୀ ସବୁ ଭିତରେ, ସେଇଟା ଲେଖେଇ ଦେଇଛନ୍ତି। ଆଉ ଯଦି ଭାଗବତ ଆସିଥାଏ ଦାକ୍ଷିଣାତ୍ୟରୁ, କୁହାଯାଉଛି ଗବେଷଣା କରିକି ସବୁ ସାହେବମାନେ ଅନ୍ୟମାନେ ସବୁ କହୁଛନ୍ତି ଏଇଟା ଦାକ୍ଷିଣାତ୍ୟରୁ ଆସିଛି। ତେଣୁ ଯଦି ସେଇଟା ହେଇଥାଏ, ଦାକ୍ଷିଣାତ୍ୟ ଲୋକମାନେ ତ ଏବେ ବି ଆମେ ଗଲେ ଆମକୁ କହିବେ ବିହାରୀ ବଙ୍ଗାଳୀ ମଛଲି ଖାତେ ହେ ବ୍ରାହ୍ମଣ। ତେଣୁ ଆମେ ବ୍ରାହ୍ମଣ ମାଛ ଖାଇଲେ ଆମକୁ ଭଲ ପାଇବେନି। ସାଉଥ ଇଣ୍ଡିଆ ତାମିଲ ବ୍ରାହ୍ମଣମାନେ ମଧ୍ୟ ଆମକୁ ଭଲ ପାଆନ୍ତିନି, ଆମେ ମାଛ ଖାଉଛୁ ବୋଲି। ତେଣୁ କେବେ ସେଠି ଉତ୍ତରପ୍ରଦେଶରେ ବ୍ରାହ୍ମଣମାନେ ବିପ୍ରମାନେ କେବେ ହେଲେ ଆମିଷ ସେବନ କରନ୍ତି ନାହିଁ, ଦକ୍ଷିଣ ଭାରତରେ କରନ୍ତି ନାହିଁ। ତେଣୁ ତାଙ୍କର କହିବା କଥା, ଏଠି ଯେଉଁ ଆର୍ଯ୍ୟମାନେ ଇଏ ଦ୍ରାବିଡ଼ମାନଙ୍କ ସଂସ୍ପର୍ଶରେ ଅନ୍ୟମାନଙ୍କ ସହିତ ଆସିକରି ଇଏ ମ୍ଲେଚ୍ଛ ହେଇଗଲେ। ତାପରେ ବିଶୁଦ୍ଧ କାଳେ କର୍ମ କଲେ ସେ କର୍ମ ଫଳ ଧରେ, ଅଶୁଦ୍ଧ ଏସବୁ ନାନା କଥା ଅଛି। ବିଶୁଦ୍ଧ ଦେଶେ ଶୁଭକ୍ଷଣେ ବିଚାରୀ କର୍ମ ସେ କର୍ମ। କେତେଟା କାଳ ଆସିଯିବ, ପରବର୍ତ୍ତୀ କାଳକୁ ଆମେ ଯିବା।
ଏଣୁ ସକଳ ଦ୍ରବ୍ୟଗତେ ବିଚାରି ଶୁଦ୍ଧ ଶୁଦ୍ଧ ମତେ, ବିଶୁଦ୍ଧ ଦ୍ରବ୍ୟ ଘେନି କାଳେ କର୍ମ ସାଧନ୍ତି ଏ ଶୟଳେ। ଯେ ଦ୍ରବ୍ୟ ଯେଣେ ଶୁଦ୍ଧ ହୋଇ।
ବେଦ ମାର୍ଗରେ, ବେଦ ନିର୍ଦ୍ଦିଷ୍ଟ ପଥରେ ଶୁଦ୍ଧ ଅଶୁଦ୍ଧ ବିଚାର କରି କାର୍ଯ୍ୟ କରିବା ପାଇଁ ଏଇଠାରେ ଭଗବାନ କହି ଆସିଲେ। ଏତେ ଗୁଡ଼ା କଥା ଆମେ ଆଚରଣ କଲେ କେତେ ଜାଗାରେ ଦେଖନ୍ତୁ, ଓಂ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷ ସ ବାହ୍ୟାଭ୍ୟନ୍ତର ଶୁଚି। ଏହା କହିକିରି ମୋ ଦେହରେ ଯାହା ଟିକେ ଥିଲା ମୁଁ ସାଙ୍ଗେ ସାଙ୍ଗେ ପାଣି ଛିଞ୍ଚି ହେଇକି ସବୁ ଠିକ୍ ହେଇଯିବ। ବା ଅପବିତ୍ର ପବିତ୍ର ବା କହିକି ତାକୁ ମୁଁ ଲୋକଙ୍କୁ ଓಂ ପବିତ୍ରଙ୍କୁରୁ ପବିତ୍ରଙ୍କୁରୁ କହି କହିଦେବି। ତେଣୁ ସେଟା କିଏ କରିବ ନା ବ୍ରାହ୍ମଣ ବଚନେ। ଯଦି ପୁରୋହିତକୁ ଡକା ହେଇଛି, ତାକୁ ବରଣ କରାହେଇଛି, ସେ ଶୁଦ୍ଧପୁତ ହେଇକି ଆସିଛି, ତା ବଚନରେ ମଧ୍ୟ କିଛି ଶୁଦ୍ଧ ହେଇଯିବ। ଆଚ୍ଛା, ଅଶୌଚ ଆମର ଯେତେବେଳେ ହେଇଛି, ମୃତ୍ୟୁ ବା ଜନ୍ମ ଭିତରେ ଆମେ ତାକୁ ଅଶୁଦ୍ଧ ବୋଲି କହୁଛୁ। ଯଦି ତାକୁ କହିବ କାହିଁକି ଏଟା ଅଶୌଚ, ପିଲାଟା ତ ଜନ୍ମ ହେଲା, ଅଶୌଚ କ'ଣ ହେଲା? ଆମେ ମାନୁଛୁ ଯେ ପିଲା ଜନ୍ମ ହେଲା ପରେ ତାକୁ ସେ ତାର ଏପର୍ଯ୍ୟନ୍ତ ଫୁଲାଫୁରି ମା ଶୁଦ୍ଧ ହେଇନାହିଁ, ମା ପୁରା ଗାଧଉ ନାହାନ୍ତି, ମା ତାଙ୍କ ସେବା କରୁଛନ୍ତି, ଛୁଆର ପିଲା କିଛି ଧରିଲେ, ତେଣୁ ତାଙ୍କୁ ଛୁଇଁଲେ ଆମେ ଅନ୍ୟ ଦେବ କାର୍ଯ୍ୟ ଅନ୍ୟ କାର୍ଯ୍ୟ କରିପାରିବା ନାହିଁ। ଆମେ ସବୁବେଳେ ଆମର ଆଲୋଚନା ଭିତରେ ଆମ ଏ ବରାବର ଜାରି ରଖିଛୁ ଏଇ କଥା, ପ୍ରତ୍ୟେକ କଥାର ସୂକ୍ଷ୍ମ ସ୍ଥୂଳ ଭାବ ଅଛି। ତେଣୁ ସେଭଳିଆ ଜାଗାରେ ମଧ୍ୟ ଆଉ ଯେଉଁଠି କୃଷ୍ଣସାର ମୁଗ ନାହିଁ, ଭକ୍ତ ନାହିଁ ଏବଂ ଯଦି ସାଧୁ ଲୋକ ନାହିଁ, ସେ ବି ଅଶୁଦ୍ଧ। ତେଣୁ ସେ ଜାଗାରେ ମଧ୍ୟ ରହିବ ନାହିଁ। ଏଇସବୁ କଥା କେଉଁଠି ରହିବ ନାହିଁ, କେଉଁ ଜାଗାରେ ରହିଲେ କାମ କରିବ ନାହିଁ, କେଉଁ ଦ୍ରବ୍ୟ ଛୁଇଁବ ନାହିଁ, ଏସବୁ କଥା ଭଗବାନ କୃଷ୍ଣ ଆଜି ଉଦ୍ଧବଙ୍କ ଆଗରେ ଜଣାଉଛନ୍ତି ଏବଂ ସେଥିରୁ ଆମର ମଧ୍ୟ କିଛି ଶିଖିବାର ଅଛି। ଜୟ ଶ୍ରୀକୃଷ୍ଣ।
ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ